ପରିଡ଼ା।
ଆଜି ଯେଉଁ ରାଲି ହେଇଥିଲା, ଉପରେ ଆପଣ କ'ଣ କହିବେ?
ଆଜିର ରାଲି ଉପରେ ବାସ୍ତବିକ ଆମେ ସମସ୍ତେ ଜାଣିଛେ, ଭାରତବର୍ଷରେ ଆଜି ଜାମ୍ମୁ କାଶ୍ମୀରରେ ପହଲଗାମରେ ସନ୍ତ୍ରାସବାଦୀମାନେ ପାକିସ୍ତାନରେ ତାଲିମ ପ୍ରାପ୍ତ ହୋଇକରି ଭାରତରେ ପ୍ରବେଶ କରିକିରି ଭାରତର ଶାନ୍ତି ଶୃଙ୍ଖଳା ଏବଂ ସାର୍ବଭୌମିକ ଉପରେ ଆଘାତ ଦେଇକରି ଯେଉଁ ପ୍ରକାର ପଚାରି ପଚାରିକିରି ହିନ୍ଦୁ ଆଉ ମୁସଲମାନ ବିଭେଦ ବାଣ୍ଟିକିରି ପଚାରି ପଚାରିକିରି ଏବଂ ପୋଷାକ ଖୋଲିକିରି ବାଛି ବାଛି ଆମର 28 ଜଣ ହିନ୍ଦୁ ଭାଇମାନଙ୍କୁ ହତ୍ୟା କରିଛନ୍ତି ଏବଂ ସନ୍ଦେଶ ଦେଇଛନ୍ତି, ତୁମେ 80 ଭାଗ ହିନ୍ଦୁ ଥିଲେ ମଧ୍ୟ ଏ ଦେଶରେ ଆମେ 18ରୁ 20 ଭାଗ ମୁସଲମାନ ଥିଲେ ମଧ୍ୟ ତୁମେ ଆମର ବାଳ ବଙ୍କା କରିପାରିବ ନାହିଁ। ଆମେ ଯାହା ଚାହିଁବୁ ତାହା କରିବୁ। ତମର ନେତାମାନଙ୍କଠୁ ଆରମ୍ଭ କରିକିରି ତମର ବଡ଼ ବଡ଼ ବୁଦ୍ଧିଜୀବୀଠୁ ଆରମ୍ଭ କରି ସମସ୍ତେ ଆମ ପକେଟରେ ଅଛନ୍ତି। ଆମେ ଯାହା ଚାହିଁବୁ ତାହା କରିବୁ। ସେହି ପ୍ରକାର ସାହସ ରଖିକିରି ଭାରତ ବର୍ଷରେ ଦୀର୍ଘ 75 76 ବର୍ଷ ଧରିକିରି ଯେଉଁ ପ୍ରକାର ଅଘଟଣ ଘଟେଇକିରି ଭାରତ ବର୍ଷକୁ ଅସ୍ତବ୍ୟସ୍ତ କରୁଛନ୍ତି, ଆମ ଭାରତ ବର୍ଷରେ ଥିବାର ଯେଉଁ ରାଜନୈତିକ ନେତାମାନେ ବିଭିନ୍ନ ପ୍ରକାର ଦଳରେ ବିଭାଜିତ ହୋଇକିରି ନିଜ ନିଜର ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଭାରତର ଏ ଯେଉଁ ପୁତ୍ର ରୂପୀ ହିନ୍ଦୁ ସମାଜ ନଷ୍ଟ ହୁଅନ୍ତୁ, କଳଙ୍କିତ ହୁଅନ୍ତୁ, ଏମାନେ ଧ୍ୱଂସ ହୁଅନ୍ତୁ, ତାଙ୍କର କିଛି ଯାଏ ଆସେ ନାହିଁ। ଏମାନେ ଭୋଟ ବ୍ୟାଙ୍କ ହାତେଇକିରି ଶାସନ କ୍ଷମତା ନିଜ ହାତକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏମାନଙ୍କର ବଂଶ, ଏମାନଙ୍କର ବନ୍ଧୁବାନ୍ଧବ, ଏମାନେ ନିଜେ ପ୍ରତିଷ୍ଠିତ ହେଇକିରି ଭାରତରେ ରହିବାକୁ ଚେଷ୍ଟା କରୁଛନ୍ତି। ଏଣେ ଭାରତର ଯେଉଁ ପୁତ୍ର ରୂପୀ ହିନ୍ଦୁ ସମାଜ, ଏମାନେ ଶିକ୍ଷା ଦୀକ୍ଷା, ଭାରତର ଧର୍ମ ସଂସ୍କୃତି ଏବଂ ତାଙ୍କ ଉପରେ କ'ଣ ହେଉଛି, କି ପ୍ରକାର ଅତ୍ୟାଚାର ହେଉଛନ୍ତି, ସେମାନେ ସମ୍ପୂର୍ଣ୍ଣ ଅନଭିଜ୍ଞ। ସେମାନେ ନିଜ ନିଜ ଭିତରେ ଇଞ୍ଚେ ଜମି ପାଇଁ, ଇଞ୍ଚେ ଭୂମି ପାଇଁ ନିଜ ନିଜ ଭିତରେ ହଣାକଟା ହେଉଛନ୍ତି, କିନ୍ତୁ ବାହାରି ଶତ୍ରୁମାନେ ତାଙ୍କ ଉପରେ କି ପ୍ରକାର ଆକ୍ରମଣ କରୁଛନ୍ତି, ତାଙ୍କ ଲୋକଙ୍କୁ କି ପ୍ରକାର ବାସ୍ତୁହରା କରୁଛନ୍ତି ଏବଂ ନିଜ ଭିଟା ମାଟିରୁ ତଡ଼ୁଛନ୍ତି, ସେଥିପ୍ରତି କାହାର ବି ମାନେ ନଜର ନାହିଁ। ଏମାନେ ନିଜ ନିଜ ଜାଗାରେ ବିଶ୍ୱ ଶାନ୍ତି କଥା କହୁଛନ୍ତି, ବିଶ୍ୱ ଧର୍ମ କଥା କହୁଛନ୍ତି, କିନ୍ତୁ ନିଜ ନିଜ ଧର୍ମ ସଂଜ୍ଞା ଏମାନେ ବୁଝୁନାହାନ୍ତି। ଆମର ଭଗବାନ ରାମ ଏବଂ କୃଷ୍ଣ ଯେଉଁ ପ୍ରକାର ଧର୍ମ ରକ୍ଷା କରିବା ପାଇଁ, ସଚେତନ ହେବା ପାଇଁ ବୋଲି ଏ ହିନ୍ଦୁ ସମାଜକୁ ସଂଗ୍ରାମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱାଧୀନ ସଂଗ୍ରାମରେ ବି ବହୁତ ସାଧୁସନ୍ଥ ଏବଂ ମୋଗଲ ଠାରୁ ଆରମ୍ଭ କରି ଇଂରେଜ ପର୍ଯ୍ୟନ୍ତ 10 କୋଟି ଲୋକର ପ୍ରାଣ ବଳିରେ ଏ ଭାରତ ମାନେ ସ୍ୱାଧୀନ ହେଇଛି। କିନ୍ତୁ ସେ ଇତିହାସ ଆମକୁ ଗୁପ୍ତ ରଖାଯାଇଛି, ଆମକୁ କୁହାଯାଉନି। ଆମମାନଙ୍କୁ ବିଭିନ୍ନ ପ୍ରକାର ମାନେ ପପୁ ଲଲୁ ଭଳି ବିଭିନ୍ନ ପ୍ରକାର ସାମାନ୍ୟ ଟିକେ ଟିକେ କିଛି ଦେଇକିରି ଆମକୁ ଭ୍ରମିତ କରାଯାଉଛି ଏବଂ ହିନ୍ଦୁ ସମାଜ ବି ପରସ୍ପର ଭିତରେ ଆମର ଏକତାର ଭାବ ଆମେ ବୁଝିପାରୁନୁ। ଘରେ ଘରେ ଗଣ୍ଡଗୋଳ, ପରିବାର ଭିତରେ ଅଶାନ୍ତି, ଗାଁ ଗାଁ ଭିତରେ ଝଗଡ଼ା ହେଇକିରି ଆମେ ସଡ଼ୁଛୁ। କିନ୍ତୁ ଏଣେ ଅଖଣ୍ଡ ଭାରତ ଯେଉଁ ଥିଲା, ସାରା ବିଶ୍ୱବ୍ୟାପୀ ଯେଉଁ ଧର୍ମ ସଂସ୍କୃତି ଆମର ଥିଲା, ଲୋପ ହୋଇ ଆଜି ଆମେ ସଂକୁଚିତ ହୋଇଗଲାଣୁ ଏବଂ ବର୍ତ୍ତମାନ ଆମ ଭାରତବର୍ଷରେ ଆମେ ଯେଉଁ ରହିଛୁ, ଇଏ ମଧ୍ୟ ଦିନେ ତାଙ୍କ କବଳକୁ ଚାଲିଯିବ। ଏ ମୂର୍ଖାମି, ଏ ଦୁଷ୍ଟାମି, ଏବେ ହୀନ ମାନ୍ୟତା ହିନ୍ଦୁମାନଙ୍କ ମନରୁ ମାନେ ଦୂର ହେଇନି। ତେଣୁ ଆମେ ଏଇ ଯେଉଁ ଆନ୍ଦୋଳନ ମାଧ୍ୟମରେ ହିନ୍ଦୁକୁ ସଚେତନ କରୁଛୁ। ମାନନୀୟ ପ୍ରତିଷ୍ଠିତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର, ଆମେ ତୁମ ପଛରେ ଅଛୁ, ତୁମେ ସମସ୍ତ ମାନେ ସାହସର ସହିତ ଆଗକୁ ବଢ଼ ଏବଂ ପ୍ରକୃତ ମାନେ ଯୁଦ୍ଧ କରିକିରି ଭାରତବର୍ଷର ମାନ ଇଜ୍ଜତ ରକ୍ଷା କର। ଆମେ ସମସ୍ତେ ଭାରତୀୟ ଲୋକମାନେ ଦଳ ମତ ପନ୍ଥ ସମସ୍ତ ନିର୍ବିଶେଷରେ ଆମେ ତୁମକୁ ସହଯୋଗ କରିବୁ। ଭାରତ ଆଗକୁ ବଢ଼ୁ, ଭାରତର ଲୋକମାନେ ସଚେତନ ହୁଅନ୍ତୁ, ଭାରତର ବିଜୟ ପତାକା ସାରା ବିଶ୍ୱରେ ଉଡ଼ୁ। ଏହା ହିଁ ଆଜିର ଆନ୍ଦୋଳନର ଆଜିର ଇଏର କାମନା ଆମେ କରି ଆଜି ଏ କାମ।
ଜଣେ ସମାଜସେବୀ। ଆକ୍ଚୁଆଲି ଆପଣମାନେ ଦେଖିଥିବେ, ବିଗତ କିଛି ସମୟ ହେଲା ଭାରତବର୍ଷରେ ହିନ୍ଦୁମାନଙ୍କ ପାଇଁ ଖାସ୍ ଟାର୍ଗେଟ୍ କରାଯାଉଛି। ତ ବିଗତ 22 ଅପ୍ରିଲରେ ଯେଉଁ ପେହେଲଗାମ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ଆମର ପର୍ଯ୍ୟଟକ ନିହତ୍ଥା, ଯେଉଁମାନେ ଅସ୍ତ୍ରଶସ୍ତ୍ର ବିହୀନ ସିଭିଲିଆନ୍ ଥିଲେ, ସେମାନଙ୍କୁ ତାଙ୍କର ପରିବାର ସମ୍ମୁଖରେ ଓ ବି ହିନ୍ଦୁ ଧର୍ମ ପଚାରି ପଚାରି ହତ୍ୟା କଲେ। ତ ଇଏ ଆମ ସମସ୍ତ ହିନ୍ଦୁମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଯେତେବେଳେ 47 ମସିହାରେ ଆମର ଡେମୋଗ୍ରାଫି ଥିଲା, ଆମେ 85% ଥିଲେ, ଆଉ ଆଜି ଆମେ 79କୁ ପଳେଇ ଆସିଲେଣି। ସେମାନେ 8%ରୁ 18%କୁ ପହଞ୍ଚିଗଲେଣି। ଯଦି 80 ମାନେ 18% ଥିବା ସମୟରେ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଯେଉଁ ସେମାନେ ଏକତରଫା ଆକ୍ରମଣ କରୁଛନ୍ତି ଆଉ ମାନେ 500 ହିନ୍ଦୁ ପରିବାର ପଳାୟନ କରିବାର ମଜବୁର ହେଉଛନ୍ତି। ଏପଟେ ଆମର ଦେଶରେ ଆମେ ସ୍ୱାଧୀନ ଭାବେ ମାନେ ବୁଲି ପାରିବାନି। ମା ଭଉଣୀମାନଙ୍କ ସମ୍ମୁଖରେ ହିନ୍ଦୁମାନଙ୍କୁ ପଚାରି ପଚାରି ହତ୍ୟା କରାଯାଉଛି। ଏ ଭାଇମାନେ ମାନେ ବୁଝିବା ଦରକାର ଆମ ସମସ୍ତଙ୍କୁ, ସେମାନଙ୍କର ଟାର୍ଗେଟ ସୁନିଶ୍ଚିତ। ସେମାନଙ୍କର ଯଦି ସଂଖ୍ୟା ବଢ଼ିବ, ସେମାନେ ହିନ୍ଦୁମାନଙ୍କୁ ଆକ୍ରମଣ କରିବେ, କାରଣ ତାଙ୍କର ଯେଉଁ କାଫିର ବୋଲି କନସେପ୍ଟ ତାଙ୍କୁ ବୁଝାଉଛି, ସେମାନେ ସେଥିରେ କାୟମ। ଆମକୁ ବୁଝିବା ଦରକାର କି ଆମେ ଯଦି ଧର୍ମ ସର୍ବଧର୍ମ ସମନ୍ୱୟ ବା ସବୁ ଧର୍ମ ଏକ ମାନନ୍ତି, ଏଇ ବିଷୟଟା ସମସ୍ତଙ୍କ ଯଦି ମନରେ ଥାନ୍ତା, ତାହେଲେ ଉତ୍ତମ ଥାନ୍ତା। କିନ୍ତୁ ଯଦି ସମସ୍ତ ଧର୍ମ ସମାନ ହେଇଥାନ୍ତା, ତାହେଲେ ଖ୍ରୀଷ୍ଟିଆନ ମାନେ ତାଙ୍କର ନିରନ୍ତର ଧର୍ମାନ୍ତରଣ କରିନଥାନ୍ତେ କି ମୁସଲମାନ ମାନେ ଆମର ହିନ୍ଦୁମାନଙ୍କୁ ଟାର୍ଗେଟ କରି ଖୋଜି ଖୋଜି ମାରିନଥାନ୍ତେ। ତେଣୁ ସମୟ ଆସିଛି, ଯେଉଁ ବର୍ତ୍ତମାନ ପାକିସ୍ତାନ ଗୋଟେ ଗଲତି କରିଛି, ବହୁତ ବଡ଼ ଗଲତି କରିଦେଇଛି। ଏହି ସମୟରେ ଯଦି ଆମେ ଶତ୍ରୁକୁ ଆମର ଶକ୍ତି ନ ପ୍ରଦର୍ଶନ କରାଇବା, ତାହେଲେ ଆମେ କଦାଚିତ ଏ ବିଶ୍ୱରେ ସମ୍ମାନର ଯୋଗ୍ୟ ହୋଇପାରିବା ନାହିଁ। ତେଣୁ ଏ ମାଧ୍ୟମରେ ଏ କଥା, ପ୍ରଥମ କଥା, ଏ ସମାଜର ସମସ୍ତ ବର୍ଗକୁ ମୁଁ ସୂଚେଇବାକୁ ଚାହେଁ, ଭାରତ ସରକାର କେବଳ ବିଦେଶୀ ଶତ୍ରୁ ସହିତ ଲଢ଼ିପାରିବ, କିନ୍ତୁ ଆମ ସମାଜରେ ଯେଉଁ କୁରୀତି ଗୁଡ଼ାକ ପଶିକି ରହିଛି, ତାକୁ ଆମେ ସୁଧାରିବାର ପରମ କର୍ତ୍ତବ୍ୟ ଆମ ସମସ୍ତଙ୍କର। କି ଆମେ ସମସ୍ତଙ୍କୁ ସର୍ବେ ଭବନ୍ତୁ ସୁଖିନଃ କହୁଛେ, ଯଦି କୌଣସି ଅଧର୍ମୀ ବେଧର୍ମୀ ଆମ ସମାଜରେ ଏଭଳି କୃତ୍ୟ କରେ, ତାହେଲେ ତାକୁ ଯଦି ଆମେ ଉଚିତ ସମୟରେ ଉଚିତ ଶିକ୍ଷା ନ ଦେବା, ତାହେଲେ ହିନ୍ଦୁମାନର ଅସ୍ତିତ୍ୱ ମଧ୍ୟ ରହିବ ନାହିଁ। ଇଏ ନିଶ୍ଚିତ ଲେଖି ଲେଖି ଦିଅନ୍ତୁ। ତେଣୁ ଇଏ ଗୋଟେ ସଚେତନ ପୂର୍ବକ ଆମ ସରକାରକୁ ମଧ୍ୟ ଜଣେଇବାର ଅଛି କି ବର୍ତ୍ତମାନ ଯେଉଁ ପାକିସ୍ତାନ ଘୃଣ୍ୟ କୃତ୍ୟ କରିଛି, ଆପଣ ସମର୍ଥବାନ। ଏହି ସମୟରେ ଯଦି ଆପଣ ଉପଯୁକ୍ତ ପଦକ୍ଷେପ ନ ନେଲେ, ତାହେଲେ ଆପଣଙ୍କର ମଧ୍ୟ ଇଜ୍ଜତ ରହିବ ନାହିଁ। ଇସ୍ରାଏଲ ମାତ୍ର 93 ଲକ୍ଷ ଜନସଂଖ୍ୟା, ଆଉ ସମସ୍ତ ତାର ଅଣ ମାନେ ଇସ୍ରାଏଲ ତାର ଚତୁର୍ଦିଗ ଘେରି ରହିଛନ୍ତି। ଯେତେବେଳେ ହମାସ ତା ଉପରେ ଆଟାକ୍ କରୁଛି, ସେ ନ୍ୟସ୍ତ ନାବୁଦ କରିଦେଲା ପୁରା ଗାଜା ପଟିକି, କାହାକୁ ଖାତିର କଲାନି। ତାହେଲେ ତାର ଇଜ୍ଜତ ସମସ୍ତ ଦୁନିଆରେ କାୟମ ରହିଲା। ଠିକ ସେମିତି ଏହି ସମୟରେ ଭାରତ ସରକାର ଆପଣ ମଧ୍ୟ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ, ତାହେଲେ ପାକିସ୍ତାନ ଯୋଉ ଆମର ଦେଶ ମାନେ ଦେଶ ବିରୋଧୀ ତାକତ ଅଛି, ତାକୁ ନ୍ୟସ୍ତ ନାବୁଦ କରନ୍ତୁ। ଏ ସମ୍ପୂର୍ଣ୍ଣ ଭାରତର ଜନସଂଖ୍ୟା ଆପଣଙ୍କ ସାଥିରେ। ଏଥିରେ ଆର୍ଥିକ ସଙ୍କଟ ଆସିବ ଆସୁ, ଆମେ ଆପଣଙ୍କ ସାଥିରେ। 1962 ମସିହାରେ ଲାଲ ବାହାଦୁର ଶାସ୍ତ୍ରୀ ଆମକୁ ଆହ୍ୱାନ କରିଥିଲେ କି ଏ ସୈନିକମାନଙ୍କ ପାଇଁ ଗୋଟିଏ ବକ୍ତ ରୋଟି ଛାଡ଼ନ୍ତୁ। ମୋର ଦେଶର ଜନସଂଖ୍ୟା ଜନତାମାନେ ଦି ବକ୍ତର ରୋଟି ଛାଡ଼ିଦେଲେ ମାନେ ଆମର ସେ ସେନା ପାଇଁ। ତେଣୁ ଆମେ ମଧ୍ୟ ପ୍ରତିଜ୍ଞା କରୁଛୁ, ଯଦି ମଧ୍ୟ ଦିନର ଗୋଟିଏ ଭୋଜନରୁ ଗୋଟିଏ ଭୋଜନ ଆମର